ନୂଆଖାଇ ପରେ ଘର ଛାଡୁଛନ୍ତି ଦାଦନ। କାଗଜପତ୍ରରେ ଶ୍ରମିକ ଚାଲାଣ ଯେତେ, ବେଆଇନ ବି ସେତେ। କଣ୍ଟାବାଞ୍ଜି ରେଳ ଷ୍ଟେସନରେ ଜମୁଛି ଭିଡ଼। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳରୁ ବେଆଇନ ଦାଦନ ଚାଲାଣର ଭିନ୍ନ ଦୃଶ୍ୟ ସାମ୍ନାକୁ ଆସିଛି। ତୁରେଇକେଲା, ଲଠୋର ଓ ମୁରଲିବାହାଲ ଷ୍ଟେସନ ଦେଇ ଶ୍ରମିକ ଚାଲାଣ କରାଯାଉଛି। ଟ୍ରେନ୍ ଶୌଚାଳୟ ଓ ଚଲାପଥରେ ବସି ରାଜ୍ୟ ବାହାରକୁ ଯାଉଛନ୍ତି ହଜାର ହଜାର ଶ୍ରମିକ। ଦାଦନ ଠିକାଦାର ଲାଇସେନ୍ସ କରି ଚଳିତ ବର୍ଷ ଶ୍ରମିକ ଚାଲାଣ କରୁଛନ୍ତି। ହେଲେ କାଗଜ କଲମରେ ଯେତେ, ବେଆଇନ ଭାବେ ତାଠାରୁ ଢେର ଅଧିକ ବୋଲି ଜଣାପଡ଼ିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସର୍ଦ୍ଦାର ମାନେ ମୁଡ଼ ପିଛା 30, 25, 20, 40, 50 ଏନ୍ତା ଦଉଛନ୍। ଦଶହରା ସରିଲେ ଯିବେ, ହେନେ 6 ମାସ ଖଟବେ। ଜୁନ୍ ମାସେ ସେମାନେ ଛାଡ଼ବାରଟା ଲାଗୁ କରସେ। ସେଟା ବି ଜୁନ୍ 1ରେ ଛାଡ଼ବାର୍ କଥା, ସେଟା ଫିର୍ ବି ଜୁନ୍ 15, ଜୁନ୍ 20, ଜୁନ୍ 30 ଏମିତି ଡେଟ୍ ବଢ଼ାସେ।
ହଁ, ସେଲ୍ ବନାବାର ସେ ଯେନ୍ତା ଆର୍ ରିଜର୍ଭେସନ୍ ଯେନ୍ତା ବସ୍ମୁ ହେନ୍ତି ତ ସବ୍ ଯାଏସୁଁ ସେନିକି। ସେନେ ଯାଇକରି ଗାଡ଼ି ଘୋଡ଼ାରେ ନେଇକରି କାମ କରବାଟା କରସୁଁ।
ପୋଲିସ ଓ ଶ୍ରମ ବିଭାଗ କର୍ମଚାରୀଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇ ରାଜ୍ୟ ବାହାରକୁ ଶ୍ରମିକ ଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। ଦାଦନ ଚାଲାଣ ନେଇ ବଲାଙ୍ଗୀରର ବଡ଼ ବଡ଼ ହୋଟେଲ ଓ ପ୍ୟାଲେସରେ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ପୋଲିସ ସବୁ ଜାଣି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ଷ୍ଟେସନରେ ଶ୍ରମିକଙ୍କ କାଗଜପତ୍ର ଯାଞ୍ଚ କରାଯାଉନି। ଯଦି ଯାଞ୍ଚ କରାଯାଉଥାନ୍ତା, ତେବେ ଦାଦନ ଦଲାଲଙ୍କ ଅସଲ ମୁଖା ଖୋଲିଯାଆନ୍ତା। ରେଳ ବିଭାଗର ଅବହେଳାକୁ ମଧ୍ୟ ଦାୟୀ କରାଯାଉଛି।
ଦାଦନ ଖଟି ଆମେ ଯାଉଛୁଁ, ହେନେ 20,000, 30,000 ବି ଦଉଛନ୍ ଆର୍ ନଉଛନ୍। ହେନେ ମାରା ମାର ପିଟ୍, ହୁଡ଼ା ଖୋଦା ବି କରୁଛନ୍ ଆଜ୍ଞା। ସେଆଡ଼େ ଆମେ ଖାନା ପିନା ବି କଣ୍ଟ୍ରୋଲ କରୁଛନ୍। ସେଆଡ଼େ ଆମେ ଖଟିକିରି ଆଉଛୁଁ।
ଏଇ ବର୍ଷର ଏଇଟା ଚାଳନ ହେଇଛି ଆଉ ଏବେ ଯେତେ ଷ୍ଟାର୍ଟ ହେବ, ଆମେ ଚାହୁଁଛୁ ଯେ ଯେତେ ହଉ ଲିଗାଲରେ ଯାଆନ୍ତୁ, ଇଲିଗାଲି ଲୋକମାନେ ଯାଆନ୍ତୁନି। ଆଉ ଯଦି ଇଲିଗାଲ ହେବ ତ ଆକ୍ସନ୍ ହେବ, ନିଶ୍ଚୟ ହେବ।
କଣ୍ଟାବାଞ୍ଜି ବ୍ଲକର 19ଟି ପଞ୍ଚାୟତରୁ ଦାଦନ ରାଜ୍ୟ ବାହାରକୁ ଯାଉଛନ୍ତି। ନୂଆଖାଇ ପରେ ଶ୍ରମିକଙ୍କୁ ଆଗୁଆ ଟଙ୍କା ଦେଇ ନେଇଯାଉଛନ୍ତି ଠିକାଦାର। ଛୋଟ ଷ୍ଟେସନରେ ଶ୍ରମିକଙ୍କୁ ଟ୍ରେନ୍ ଯୋଗେ ପଠାଇ ଦେଉଛନ୍ତି। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।